ନିଶା କାରବାର ପାଇଁ ଅଭିନବ ପନ୍ଥା। ଡ୍ରେସ୍ ଭିତରେ ଗଞ୍ଜେଇ ପୁରାଇ କୋରିଅର ଯୋଗେ ରାଜ୍ୟ ବାହାରକୁ ପଠାଉଥିବା ବେଳେ ଚଢ଼ାଉ କରି ଦୁଇ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶହୀଦନଗର ଥାନା ପୋଲିସ 45 କେଜି ଗଞ୍ଜେଇ ଜବତ କରିବା ସହ ଏହି କାରବାର ସମ୍ପୃକ୍ତ ଥିବା ଦିଲ୍ଲୀର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗଞ୍ଜେଇ କନ୍ଧମାଳର ଜି ଉଦୟଗିରିରୁ ଦିଲ୍ଲୀ ପଠାଯାଉଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ କୌଶଳକ୍ରମେ ଡ୍ରେସ୍ ଭିତରେ ଗଞ୍ଜେଇ ପୁରାଇ ଶହୀଦନଗରରେ ଥିବା ଏକ କୋରିଅର ମାଧ୍ୟମରେ ଦିଲ୍ଲୀ ପଠାଉଥିଲେ। ହେଲେ କୋରିଅର ସଂସ୍ଥାର ସନ୍ଦେହ ହେବାରୁ ସେମାନେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ କରିବାରୁ ଡ୍ରେସ୍ ଭିତରୁ 45 କେଜି ଗଞ୍ଜେଇ ବାହାରିଥିଲା।
ରାଜଧାନୀରେ ଅପରାଧ ବଢ଼ୁଛି, ନିଶା କାରବାର ବଢ଼ୁଛି, ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଅପରାଧୀଙ୍କ ଅପରାଧ କରିବାର ତରିକା ମଧ୍ୟ ବଦଳୁଛି। ଏକଥା ଆମେ ଏଥିପାଇଁ କହୁଛୁ, ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଜଣେ ଏଭଳି ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରାୟତଃ ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ହେଉ, ଆପଣ ଟିଭିରେ ହେଉ, ପେପରରେ ହେଉ ଦେଖୁଥିବେ, ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଜବତ କରାଯାଉଛି, ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ତାଙ୍କୁ ଗିରଫ କରୁଛି। କିନ୍ତୁ ସେମାନଙ୍କ ତରିକା ଏବଂ ଏଇ ତରିକା ଭିତରେ ଆକାଶ ପାତାଳ ଫରକ ରହିଛି। ଏକ ଅର୍ଗାନାଇଜ୍ଡ ୱେରେ ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଆପଣ ଯେଉଁ ସ୍କ୍ରିନ୍ରେ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପେଟି ଏବଂ ପେଟି ଚାରିକଡ଼ରେ ଆପଣ ଦେଖୁଥିବେ ଡ୍ରେସ୍ ମେଟେରିଆଲ ରହିଛି, ବିଭିନ୍ନ ପ୍ରକାରର ଡ୍ରେସ୍ ରହିଛି ବା ଗାର୍ମେଣ୍ଟସ୍ ରହିଛି। ଏବଂ ଯେଉଁ ଗଞ୍ଜେଇ ଚାଲାଣ ଯେଉଁମାନେ କରୁଥିଲେ, ସେମାନେ ଏକ ଭିନ୍ନ ତରିକା ଆପଣେଇଥିଲେ। ଏଇଭଳି ବଡ଼ ବଡ଼ ପେଟିରେ ତଳେ କପଡ଼ା ଦେଇ ଦେଉଥିଲେ, ତଳେ ଡ୍ରେସ୍ ଦେଇ ଦେଉଥିଲେ, ଯେଉଁ ଆପଣ ଦେଖୁଛନ୍ତି ଡ୍ରେସ୍ ଦେଇ ଦେଉଥିଲେ ଏବଂ ତାପରେ ଏଇ ଯେଉଁ ମଝିରେ ଯେଉଁ ଫାଙ୍କା ଜାଗା ରହୁଛି, ସେ ଫାଙ୍କା ଜାଗାରେ ସେମାନେ ଗଞ୍ଜେଇକୁ ଭଲ ଭାବରେ ପୁରଉଥିଲେ ଏବଂ ଗଞ୍ଜେଇ ପୁରେଇ ସାରିଲା ପରେ ଏଇ ଯେଉଁ ବସ୍ତା ଗୁଡ଼ିକ ରହିଛି, ତାକୁ ପ୍ୟାକ୍ କରୁଥିଲେ ଭଲ ଭାବରେ, ଯେମିତି ବାହାରକୁ ଜଣାପଡ଼ିବନି। ଏବଂ ସେତିକି କରିସାରିବା ପରେ ନିକଟସ୍ଥ କୋରିଅର ସଂସ୍ଥାକୁ ଯାଉଥିଲେ। ମଞ୍ଚେଶ୍ୱରରେ ସେ ରହିଛି ସେ କୋରିଅର ସଂସ୍ଥା। ସେ କୋରିଅର ସଂସ୍ଥାକୁ ଯାଇ ସେଠାରେ ସେମାନେ କୋରିଅର ପଠାଇବା ପାଇଁ ବୁକ୍ କରୁଥିଲେ ଏବଂ ବୁକ୍ କରିସାରିବା ପରେ ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍କୁ ସେମାନେ ଆଗରୁ ଯାଇ ପହଞ୍ଚି ଯାଉଥିଲେ। ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ତମାମ ଗଞ୍ଜେଇକୁ ଦିଲ୍ଲୀକୁ ଚୋରାଚାଲାଣ କରାଯାଉଥିଲା, ଦିଲ୍ଲୀରେ ଏ ଗଞ୍ଜେଇ ବିକ୍ରି ହୋଇଥାନ୍ତା ଏବଂ ଏଠାରୁ ଜି ଉଦୟଗିରିରୁ ଏ ଗଞ୍ଜେଇ ଆସିଛି ବା ଗଜପତି ଜିଲ୍ଲାରୁ ଗଞ୍ଜେଇ ଆସିଛି ଏବଂ ବସ୍ ଯୋଗେ ସେମାନେ ତାକୁ ଆଣିଛନ୍ତି ଏବଂ ତାକୁ ସେମାନେ ଦିଲ୍ଲୀ ପଠାଇଥାନ୍ତେ। ତ ଏଇଭଳି ଭାବରେ ସେମାନେ ଗଞ୍ଜେଇର ଚୋରାଚାଲାଣ କରୁଥିଲେ ଏବଂ ଗଞ୍ଜେଇ ଚୋରାଚାଲାଣ କରିବା ସମୟରେ କମିଶନରେଟ୍ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛି ଏବଂ ଖବର ପାଇସାରିବା ପରେ ସେମାନେ ଚଢ଼ଉ କରିଛନ୍ତି ଏବଂ ଚଢ଼ଉ ଯେତେବେଳେ କରିଛନ୍ତି, ସେତେବେଳେ ଏଇ ଯେଉଁ ପ୍ୟାକେଟ୍ ରହିଛି ତାକୁ ଖୋଲିଲା ପରେ ଜଣାପଡ଼ିଛି ଯେ ପାଖାପାଖି 45 କେଜି ଗଞ୍ଜେଇ ଏଇ ଜାଗାରୁ ବା ଏଇ ବସ୍ତାରୁ ଜବତ ହୋଇଛି ଏବଂ ପାଖାପାଖି 3 ଲକ୍ଷ ଟଙ୍କା ଏହାର ଆନୁମାନିକ ମୂଲ୍ୟ ହେବ ବୋଲି କୁହାଯାଇଛି। ଏବଂ ଯାହା ଅନୁମାନ କରାଯାଉଛି ଯେ ଦୁଇ ଜଣ ମୁଖ୍ୟ ଯୁବକ ରହିଛନ୍ତି, ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସିଧାସଳଖ ପ୍ରତିକ୍ରିୟା ନେବା, ଏସିପି ଅଛନ୍ତି ଶହୀଦନଗର ଥାନା ଅଞ୍ଚଳରେ। ସାର୍, କେମିତି ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଏବଂ ଏତେ ଅଭିନବ ବୋଲି ଏହାକୁ କାହିଁକି କୁହାଯାଉଛି?
ଏମାନେ ବହୁତ ଅର୍ଗାନାଇଜ୍ଡ ୱେରେ ଗଞ୍ଜେଇ ଭୁବନେଶ୍ୱରରୁ ଦିଲ୍ଲୀକୁ ଚାଲାଣ କରୁଥିଲେ। ଯେମିତି ଆପଣମାନେ ଦେଖିଥିବେ, ଯେଉଁ ପ୍ୟାକିଂ ସେମାନେ କରିଛନ୍ତି କୋରିଅରରେ ପଠାଇବା ଲାଗି, ସେଥିରେ ଗାର୍ମେଣ୍ଟସ୍ ସେମାନେ ତା ଉପରେ ରଖିଦେଇଛନ୍ତି, ତା ଭିତରେ ଗଞ୍ଜେଇ ଅଛି। ଏମାନେ ମୋହନା ଗଜପତି ଇଲାକାରୁ, ଯାହା ଆମେ ଇନଭେଷ୍ଟିଗେସନରୁ ଜାଣିପାରିଛୁ, ମୋହନା ଓ ଗଜପତି ଇଲାକାରୁ ଏ ଗଞ୍ଜେଇ ଗୁଡ଼ାକ ସେମାନେ ପ୍ରୋକ୍ୟୁର କରୁଥିଲେ, ଯେଉଁଠି ୟାଙ୍କର ଏଜେଣ୍ଟ ମାନେ ଅଛନ୍ତି, ଯେଉଁ ଏଜେଣ୍ଟ ମାନେ ତାଙ୍କୁ ପ୍ୟାକିଂ କରିକି ପଠାନ୍ତି। ଏମାନେ ଏଠି ଭୁବନେଶ୍ୱର ରହିଲା ଆସିଲା ପରେ ଏ ଦୁଇ ଜଣ ଯେଉଁ ଦିଲ୍ଲୀର ଯୁବକ ଅଛନ୍ତି, ସେମାନେ ଦୀର୍ଘ ଦିନ ହେଲାଣି ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଛନ୍ତି। ତାଙ୍କ ଭଡ଼ା ଘରେ ଏଗେନ୍ ସେମାନେ ପ୍ୟାକିଂ କରୁଥିଲେ। କୋରିଅରରେ ପଠାଇବା ପୂର୍ବରୁ ଗାର୍ମେଣ୍ଟସ୍ ୟୁଜ୍ କରିକି ହାଇଡ୍ କରିବା ଲାଗି ପ୍ୟାକିଂ କରି ତାକୁ କୋରିଅର ଥ୍ରୁରୁ ଦିଲ୍ଲୀକୁ ଟ୍ରାନ୍ସପୋର୍ଟ କରୁଥିଲେ। ଆଉ ବହୁତ ୟୁନିକ୍ ଏଥିରେ ହେଉଛି ଯେ ଯେଉଁ ଲୋକ ଦୁଇ ଜଣ ଏଠି ଭୁବନେଶ୍ୱରରେ ଥିଲେ, ତାଙ୍କ ଭିତରୁ ଜଣେ କନସାଇନମେଣ୍ଟଟାକୁ ବୁକ୍ କରୁଥିଲା ଭୁବନେଶ୍ୱର କୋରିଅରରେ ଆଉ ଜଣଙ୍କ ନାଁରେ, ଯିଏକି ତା ସାଙ୍ଗରେ ରହୁଥିଲେ। ତାପରେ ଯେହେତୁ କୋରିଅରରୁ ଜିନିଷ ଯିବାକୁ କିଛି ଟାଇମ୍ ଲାଗୁଛି, 5-6 ଦିନ, ସେଇ ଭିତରେ ସେମାନେ ଦିଲ୍ଲୀ ଟ୍ରେନରେ ଯାଇକି ପହଞ୍ଚି ଯାଉଥିଲେ ଆଉ ସେଠି ନିଜେ ହିଁ କୋରିଅରଟାକୁ ରିସିଭ୍ କରୁଥିଲେ।
ଏମାନେ ମୁଖ୍ୟ ଅଭିଯୁକ୍ତ ନା ଆଉ କିଏ ଏଥିରେ ସାମିଲ ଅଛନ୍ତି?
ଏବେ ବି ଆମର ଇନଭେଷ୍ଟିଗେସନ ଜାରି ରହିଛି। ଏ ଦୁଇ ଜଣଙ୍କୁ ଧରା ହେଇଛି। ୟା ବାଦ ଯେଉଁମାନେ ଅଛନ୍ତି, ଯେଉଁ କନସାଇନମେଣ୍ଟ ସେଠି ରିସିଭ୍ କରୁଥିଲେ, ତାଙ୍କୁ ୟାଙ୍କୁ କେହି ସେଠି ବ୍ୟବହାର କରୁଛନ୍ତି କି ଏଇ ଜାଗାରେ କିଏ ଲୋକ ତାଙ୍କୁ ବ୍ୟବହାର କରୁଛନ୍ତି, ସେଟା ଆମେ ତଦନ୍ତ କରୁଛୁ। ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣି ଫର୍ଦର ଇନଭେଷ୍ଟିଗେସନ କରାହେବ।
ନିଶ୍ଚିତ ରୂପେ ଆମ ସହିତ ଥିଲେ ଏସିପି ସଞ୍ଜୀବ ଶତପଥୀ ଏବଂ ସେ କହୁଥିଲେ କେଉଁଭଳି ଭାବରେ ଅର୍ଗାନାଇଜ୍ଡ ୱେରେ ଏକ ୟୁନିକ୍ ଉପାୟରେ ବା ଭିନ୍ନ ମାଧ୍ୟମରେ ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଦିଲ୍ଲୀର ଯୁବକ ଦୁଇ ଜଣ ଏଠାରେ ଆସି ଘର ଭଡ଼ା ନେଇ ରହୁଛନ୍ତି ଏବଂ ଏଇଭଳି ଭାବରେ ଅଭିନବ ଉପାୟରେ ଗଞ୍ଜେଇକୁ ପ୍ୟାକ୍ କରୁଛନ୍ତି, ସେଥିରେ କପଡ଼ା ପୁରଉଛନ୍ତି, ଗାର୍ମେଣ୍ଟସ୍ ପୁରଉଛନ୍ତି, ତାକୁ ସିଲ୍ କରୁଛନ୍ତି।
କୋରିଅର ସଂସ୍ଥାକୁ ଯାଉଛନ୍ତି, ସେଠାରେ କୋରିଅର ବୁକ୍ କରୁଛନ୍ତି ଏବଂ ବୁକ୍ କରିସାରିବା ପରେ ଯେଉଁ ଆଡ୍ରେସରେ ବୁକ୍ କରୁଛନ୍ତି ସେ ଆଡ୍ରେସରେ ସେମାନେ ନିଜେ ଯାଇ ପହଞ୍ଚି ଯାଉଛନ୍ତି ଏବଂ ନିଜେ ଆସି ଏ ଗଞ୍ଜେଇକୁ ରିସିଭ୍ କରୁଛନ୍ତି। ନିଶ୍ଚିତ ରୂପେ ଯେଉଁଭଳି ଭାବରେ କମିଶନରେଟ୍ ପୁଲିସ ଏ ଗଞ୍ଜେଇକୁ ଜବତ କରିଛି ଏବଂ ଯେତେବେଳେ ଅଧିକା ତଦନ୍ତ କରିବ, ଏଇ ଯେଉଁ ଦୁଇ ଯୁବକ ଅଛନ୍ତି ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଅଧିକା ପଚରାଉଚରା କରାଯିବ, ଏଙ୍କ ପଛରେ ଆଉ କିଏ କିଏ ଅଛନ୍ତି, ମାଷ୍ଟର ମାଇଣ୍ଡ ଏମାନେ ନା ତାଙ୍କ ସହିତ ଏକ ଅଲଗା ଲୋକ ବା ଅଲଗା ଗ୍ୟାଙ୍ଗ ସାମିଲ ହୋଇଛି ଏବଂ କେଉଁଭଳି ଭାବରେ ଏ ଜିନିଷଗୁଡ଼ିକୁ ସେମାନେ ବିକ୍ରି କରିଥାନ୍ତେ, ଏ ସମସ୍ତ ରହସ୍ୟ ଉପରୁ ସେତେବେଳେ ହିଁ ପରଦା ଉଠିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।